ସୁବର୍ଣ୍ଣପୁରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ନାଟ୍ୟଚକ୍ର ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ସହ ନାଟ୍ୟଚକ୍ରର ସ୍ୱନକ୍ଷତ୍ର ଦିବସ ସଂସ୍କୃତି ଭବନ ପ୍ରେକ୍ଷାଳୟରେ ପାଳିତ ହୋଇଯାଇଛି।
ଆଜି ହେଉଛି ବିଶ୍ୱ ନାଟ୍ୟଚକ୍ର ଦିବସ। ଆଜି ଆମେ ଏଥିରେ ଇନେ ନୃତ୍ୟ ପରିବେଷଣ କରିକି ବହୁତ ଖୁସି ହେଲୁ। ଲକଡାଉନରେ ଆମେ ବହୁତ ଦିନ ହେଲା ରହିଯାଇଥିଲୁ। ଆଜି ଆମ ନୃତ୍ୟ ପରିବେଷଣ କରିକିନା ବହୁତ ଖୁସି ଅଛୁ।
ଯାହାକି ନାଟ୍ୟଚକ୍ରର ପ୍ରତିଷ୍ଠାତା ମନୋଜ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନାଟ୍ୟଶ୍ରୀ ଗଦାଧର ବାରିକ ଓ ନାଟ୍ୟ ନିର୍ଦ୍ଦେଶକ ଶ୍ୟାମାଙ୍ଗ ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଶ୍ୱ ନାଟ୍ୟ ଦିବସର ବାର୍ତ୍ତାରେ ନାଟକ ଉତ୍ତମ ମଣିଷ ତିଆରି କରେ ବୋଲି ଆଲୋଚନା କରିବା ସହ ସମାଜ ଓ ସଭ୍ୟତାର ନିର୍ମାଣରେ ନାଟକର ଭୂମିକା ଉପରେ ଆଲୋକପାତ କରିଥିଲେ। ଆଉ ଏହି ଅବସରରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନାଟ୍ୟାଭିନେତା ତଥା ନିର୍ଦ୍ଦେଶକ ହରିହର ପ୍ରଧାନଙ୍କୁ ନାଟ୍ୟଚକ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନାଟ୍ୟଚକ୍ର ଅନୁଷ୍ଠାନର ଶିଶୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷିତ ହୋଇଥିଲା।
ନିଶ୍ଚିତ ଭାବରେ ବହୁତ ଆଜି ଶୁଭର ଦିନ। ନାଟକ ମାଧ୍ୟମରେ ଆପଣ ଜାଣିଛେ ସମାଜର ସଂସ୍କାର ଆସିପାରିଛେ, ଜାତୀୟର ଭାବନା ଆସିପାରିଛେ, ଜାତୀୟତା ଗଢ଼ି ଉଠିଛେ। ତ ସମାଜରେ ଯେଉଁ ଜାଗାରେ ବି ସ୍ଖଳନ ଦେଖାଯାଇଛି, ତାହେଲେ ନାଟକ ମାଧ୍ୟମରେ ସେସବୁର ସମାଧାନ କରାଯାଇପାରବା। ଏଇଟା ଗୋଟେ ଯେହେତୁ ଇଣ୍ଟରନାଲାଇଜ୍ କରବାର ଜିନିଷ, ତ ତେଣୁକରି ନାଟକଟା ଗୋଟେ ସୁଗମ ମାଧ୍ୟମ ଏ। ତ ତେଣୁକରି ନାଟକ ଯେନ୍ମାନେ ନେଇଛନ୍, ଅପନେଇଛନ୍, ମୁଁ ସେମାନଙ୍କୁ ଅନୁରୋଧ କରମି ସେଭଳିଆ ନାଟକ ପରିବେଷଣ କରୁନ୍, ଯେନ୍ତାକି ଗାନ୍ଧୀଙ୍କର ତାଙ୍କର ପରିବର୍ତ୍ତନ ଆସିଥିଲା ଜୀବନରେ, ସେଭଳିଆ ମଧ୍ୟ ଲୋକଙ୍କର ପରିବର୍ତ୍ତନ ଆସିପାରବା।
ନିଜ ନିଜ ଭିତରେ କଥାବାର୍ତ୍ତା କମ ସେ କମ ଯୋଉଠିକି ଥିବ। ଧନ୍ୟବାଦ।
ସେ ରଙ୍ଗମଞ୍ଚରେ ପ୍ରସ୍ତୁତ କରୁଛନ୍ତି କିଛି ସମୟ ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।